ସୁମନ, ସପ୍ଲିନ, ମୁଁ ତମ ପାଇଁ କିଛି ଉପହାର ନେଇକି ଆସିଛି। ଟିକେ ତମ ଦୁଇ ନୟନ ଟିକେ, ଦୁଇ ଆଖି ଟିକେ ବନ୍ଦ କରିଦିଅ, ଚାରି ଆଖି ବନ୍ଦ କରିଦିଅ। ତମ ଦି ଜଣ ବନ୍ଦ କରିଦିଅ, ତାପରେ ମୁଁ ତମକୁ ଉପହାର ଦେବି।
Okay.
ତେବେ ଦର୍ଶକ ବନ୍ଧୁ, ମୁଁ ବାଟରୁ ଆସିଲା ବେଳେ କଟକରୁ ଦୁଇଟି ଗୋଲାପ ଫୁଲ ନେଇକି ଆସିଛି। ଦୁଇ ଜଣଙ୍କୁ ଦେବି, ଦୁଇ ଜଣ ପ୍ରପୋଜ କରିବେ କ୍ୟାମେରା ଆଗରେ। ତ କେମିତି ପ୍ରପୋଜ କରୁଥିଲେ ତ ଦର୍ଶକ ଦେଖିବାକୁ ଚାହୁଁଛନ୍ତି। ନିଅ, ତମେ ଗୋଟେ ନିଅ।
ମୁଁ ତ ପ୍ରପୋଜ କେବେ କାହାକୁ କରିନୁ।
କିଏ କାହାକୁ କରିନୁ।
କିନ୍ତୁ ହଁ, ସିରିଏଲରେ ବହୁତ ଥର ହେଇଛି।
ମୁଁ ଥରେ କରିଥିଲି ଦୋ, ବହୁତ ଦିନ
ସେକେଣ୍ଡ ଟାଇମ କରିଦିଅ।
ଚାଲ, ମୁଁ ଫାର୍ଷ୍ଟ କରିଦଉଛି।
ଓକେ।
I love you. ଏ ଗୋଲାପ ଫୁଲ ଯେତିକି ଲାଲ, ଯେତିକି ରଙ୍ଗୀନ, ମୁଁ ଆଶା କରୁଛି ଆମ ଜୀବନ ଆଗକୁ ଏମିତି ହିଁ ରଙ୍ଗୀନ ହେଇକି ରହୁ। ପରସ୍ପର ସହିତ ସବୁବେଳେ ଏମିତି ସଜ ସଜ ହେଇକି ରହିବା।
ଲୋ ବାବା।
Lots of love, please accept.
Thank you. ଏଇଟା ତମେ ଆଗୁଆ କହିଦେଇଥିଲ କି? ତମେ ତ ହଠାତ୍ କିନା ଏତେ କଥା କଣ ଲେଖିଦେଲ?
ନା, ମୁଁ କହିନି। ଏତେ ସୁନ୍ଦର ଶବ୍ଦ ଗୁଡିକୁ ପୁରା ବାକ୍ୟ ଗଠନ କରି ଟୋକା କହିଲା, ବହୁତ ଭଲ ଲାଗିଲା।
ବାବା, ତୋଳି ପକେଇଲା ଏକାଥରେ କୁଆଡୁ।
ତମେ କଣ କହିବ କହୁନ?
କଣ କହିବି ମୁଁ? ପବ୍ଲିକଲି ତ ଏସବୁ କରିନି କେବେ, ତମେ ବି କରିନଥିଲ ତ। Okay. So I love you and ଏୟା ହିଁ ପ୍ରମିସ କରିବି କି ତମେ ଯୋଉ ସବୁ କଥା କହିଲ ସେଇଟା ହେଇଯାଉ। I love you. ବୁଝିଯାଅ ତମେ, ଏତେ ଆଉ କଣ କହିବି।
Thank you so much. ଏତେ ବଢିଆ ସେ ପୁରା ପ୍ରେମ ନିବେଦନ କଲେ, ମୁଁ ପୁରା ମୋ ଆଖି, ମୋ ମାନେ ମୋର ଚକ୍ଷୁ ପୁରା ମାନେ ଛଳ ଛଳ ହେଇଗଲା ପ୍ରେମରେ ପୁରା।
ଶାଶୁ ମିଛ କଥାଟା କୁହନି।
ସତ କଥା।
ମାନେ ବହୁତ ଥର ଆଗରୁ ଆମେ ଅନ୍ ସ୍କ୍ରିନ୍ ପରସ୍ପରକୁ ପ୍ରପୋଜ କରିଛୁ କ୍ୟାମେରା ଆଗରେ, କିନ୍ତୁ ଏଇଟା ଫର୍ଷ୍ଟ ଟାଇମ ପାଇଁ ମତେ ବହୁତ ନର୍ଭସ ଲାଗିଲା। କେମିତି ପାଟିରୁ ମୋ ଲାଇନ୍ସ
Nervous ଲାଗିଲା?
ନର୍ଭସ ଥାଇକି କେତେ କଥା କହିଦେଲ, ମୁଁ ତ ନର୍ଭସ ହେଇକି କିଛି କହିପାରିଲିନି।
ଆରେ
ଯଦି ନର୍ଭସ ଲାଗୁଛି ତାହେଲେ ଇନ୍ସୁରାନ୍ସ କରିଦିଅ, ନର୍ଭସ ଲାଗିବନି।
ଅବା ମାନେ ରିଲେସନସିପ କୁ ଆସିବା ପୂର୍ବରୁ ଅଲଦୋ ଆମେ କେହି କାହାକୁ ପ୍ରପୋଜ କରିନଥିଲୁ, ବଟ୍ ମ୍ୟାରେଜ ପାଇଁ ମୁଁ ଥରେ ତାଙ୍କୁ ପ୍ରପୋଜ କରିଥିଲି ୱିଥ the ring.
ମୋର ବର୍ଥଡେ।
ଥିବ ତାଙ୍କ କୁଆଡେ ଗଲା ସେ ରିଙ୍ଗ? ଏଇଟା।
କ୍ୟାମେରା ଦେଖେଇ ଦିଅ ସେଟାକୁ।
ତାଙ୍କ ବର୍ଥଡେ ହଉଛି 7 ସେପ୍ଟେମ୍ବର, ତ ମୁଁ ତାଙ୍କୁ 8 ସେପ୍ଟେମ୍ବରରେ ପ୍ରପୋଜ।
8 ରେ।
ବହୁତ ବଢିଆ। ଆଚ୍ଛା, ମୁଁ କିଛି ଖବର ପାଇଲି ତୁମେ କୋଉଠି ଶ୍ୱଶୁରଜୀଙ୍କୁ ବହୁତ ଡର?
ନା, ଡରେ ଇନ ଦ ସେନ୍ସ କି ମୁଁ ହଁ, ଏଇଟା ପୁରୁଣା ଖବର ଟିକେ, ଏବେ ଆଉ ସେମିତି ଡର ନାହିଁ।
ପୁରୁଣା ଖବର।
ଡରେ ମାନେ ଯେମିତି କି ଆପଣ ଦେଖିଥିବେ ବାବାଙ୍କୁ, ସମସ୍ତେ ଜାଣିଥିବେ ତ ବାବାଙ୍କୁ ଯାତ୍ରା ଜଗତର ନାନା ପାଟେକର କୁହାଯାଏ। ଆଉ ବାବାଙ୍କ ଭଏସ, ଯେହେତୁ ସେ ଭିଲେନ କ୍ୟାରେକ୍ଟର କରନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ତ ତାଙ୍କ ଭଏସ ରେ ଗୋଟେ ସେ ଯୋଉ ଅଛି, କେମିତି କହନ୍ତି ବାବା?
ଗାମ୍ଭୀର।
କେମିତି କହନ୍ତି?
ଗମ୍ଭୀର।
କେମିତି ବାବା କହନ୍ତି?
ହ୍ୟାଲୋ।
ମୋ ବାବାଙ୍କୁ ଫୋନ କଲେ ବାବାଙ୍କର ହାଲୋ ଶୁଣିକି ମୁଁ ଆଗରୁ ଥରି ଯାଉଥିଲି।
ଭଲ ଅଛ?
ଏବେ ସେଇ ଝିଅ ବାଲା ଭଲ ପାଇବା ବାବାଙ୍କଠୁ ପାଇଲା ପରେ ସେ ବହୁତ କ୍ୟାରିଂ।
ଆକ୍ଚୁଆଲି ଆମର ଫ୍ୟାମିଲିରେ ଏଇଟା ଚାଲେ କି ଆଙ୍କୁ ଯାହା ସବୁ ପସନ୍ଦ, ମ୍ୟାକ୍ସିମମ୍ ସେ ଜିନିଷ ବାବାଙ୍କୁ ପସନ୍ଦ।
ମାନେ ଆମେ ଚାରି ଜଣଙ୍କ ଭିତରୁ ମାମା
ରାଶି କଣ କି? ରାଶି ସେମ୍ କି?
ନା, ସିଂହ ବାବାଙ୍କର ବିଛା, ମାମାର ବୃଷ, ମୋର ତୁଳା।
ନା, same ନୁହଁ। ମାମାଙ୍କର ଆଙ୍କର ମାନେ ଇଭେନ ଖାଇବା ବି ପସନ୍ଦ ନାପସନ୍ଦ ସବୁ ସେମ, ବିହେଭିୟର ସେମ। ମାନେ ବାବାଙ୍କର ମୋର, ମତେ ଯାହା ପସନ୍ଦ ନୁହଁ ଖାଇବା, ବାବାଙ୍କୁ ବି ଗୋଟେ ଗୋଟେ ଜିନିଷ ପସନ୍ଦ ନୁହଁ। ତ ସେଥିରେ ଆମେ ଦି ଜଣ ଗୋଟେ ଟିମ୍ ଆଉ ସେମାନେ ଦି ଜଣ ଗୋଟେ ଟିମ୍। ଏବେ ସେ ଡର ନାହିଁ, ଏବେ ବହୁତ ରିଲାକ୍ସ ହେଇଗଲେଣି। ଆଗରୁ ଟିକେ ଡର ଲାଗୁଥିଲା।
ଆଚ୍ଛା ସପ୍ଲିନ, ତମେ ସିନିୟର, ମାନେ ଆମ ମ୍ୟାଡମଙ୍କ ଠାରୁ ସିନିୟର ତମେ। ଯେତେବେଳେ ସେ ଆକ୍ଟିଂ ଲାଇନ କୁ ଆସିଲେ ତ କଣ ଟିପ୍ସ ଦେଇଥିଲ, ତମେ ଏମିତି ଆକ୍ଟିଂ କର, ସେମିତି ଆଗକୁ ଯାଅ?
ତାଙ୍କଠୁ ଆଗ ମୁଁ ଆସିଛି ଆକ୍ଟିଂ।
ଆକ୍ଚୁଆଲି ହଁ, ଇଣ୍ଡଷ୍ଟ୍ରିକୁ ମୋଠୁ ଆଗ ଅଲଦୋ ହଁ।
ମତେ ଲାଗିଲା ତମେ ବୋଧେ ଆଇଛ ବୋଧେ।
ନା।
ନା।
ଆଗ ଅର୍ଦ୍ଧାଙ୍ଗିନୀ, ମାନେ ଆଗ ମୋ ସିରିଏଲ ଟା ଷ୍ଟାର୍ଟ ହେଇଥିଲା।
ତମେ senior।
ହଁ, ତାର କିଛି ମାସ ପରେ ହିଁ ତାଙ୍କ ସିରିଏଲ।
ଜୁନିୟର ହେଇଗଲେ।
ୟା।
କିନ୍ତୁ ହଁ, ମାନେ ଟିପ୍ସ ଉପରେ ମୁଁ ଦେଇଛି।
ଟିପ୍ସ ବହୁତ ଦିଅନ୍ତି ସେ, କାହିଁକି ନା ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି ସେତେବେଳେ ମୁଁ ଜିରୋ ନଲେଜ ନେଇକି ଆସିଥିଲି। ମୋ ପାଖରେ ଇଣ୍ଡଷ୍ଟ୍ରି ରିଗାର୍ଡିଂ କିଛି ବି ନଲେଜ ନଥିଲା। ଆଣ୍ଡ ଯେହେତୁ ବାବା ମାମା ଆର୍ଟିଷ୍ଟ, ତ ଆଙ୍କର ଟିକେ ନଲେଜ ଥିଲା, କ୍ୟାମେରା ଫେସିଂ କେତେ ଡରୁ ନଥିବେ ସେ।
ନାଇଁ, ପ୍ରାକ୍ଟିକାଲି ମୁଁ କେବେ କ୍ୟାମେରା ଫେସ୍ କରିନଥିଲି। ତ ମତେ ସେଇଟା ହିଁ ବହୁତ ଡିଫିକଲ୍ଟ ହେଇଥିଲା ଇନିସିଆଲ ଫେଜରେ। ବଟ୍ ମୁଁ ଜାଣିଥିଲି କଣ କଣ ମାନେ ସବୁ ଚାଲେ, କେମିତି କଣ ଜିନିଷ ହୁଏ। ତ ସେଇଥିପାଇଁ କିଛି କିଛି ଜାଗାରେ ମୁଁ
ଯେତେବେଳେ ଆମେ ମିଶିକି କାମ କଲୁ, ସେତେବେଳେ ସେ ମତେ ବହୁତ ଟିପ୍ସ ଦେଇଛନ୍ତି, ବହୁତ ହେଲ୍ପ କରିଛନ୍ତି। ଗୋଟେ ଗୋଟେ ଜାଗାରେ ମଡୁଲେସନ ଭୁଲ ଭାଲ ହେଲେ କି ଯୋଉଟା ଜାଗାରେ ମୁଁ ଗୋଟେ ଭୁଲ ଭାଲ ଡିରେକ୍ସନ କୁ ପଳେଇଲେ।
କାନ ବୁଡିକି କହିଛନ୍ତି ନା ଗେହ୍ଲେଇକି କହିଛନ୍ତି?
ନା, ଗେହ୍ଲେଇକି ବହୁତ ପ୍ୟାର ସେ କହିଛନ୍ତି, ଗୋଟେ ଗୋଟେ ଜାଗାରେ ରାଗିକି ବି କହିଛନ୍ତି। କାହିଁକି ନା ସିଏ ଗୋଟେ ଏମିତି ଆର୍ଟିଷ୍ଟ, ଯେତେବେଳେ ଆମେ ମିଶିକି ବି କାମ କରୁ, ତାଙ୍କ କାମକୁ ନେଇକି ବହୁତ ସିରିୟସ। ତ ସିଏ ୱାନ୍ସ ଫିଲ୍ଡ କୁ ପଳେଇଲା ପରେ ସିଏ ନା ହସ ମଜାକ କରନ୍ତି, ନା କାହା ସାଙ୍ଗରେ କଥା ହୁଅନ୍ତି, ନା ଫୋନ କଲ୍ସ ରିସିଭ କରନ୍ତି। ତ ସିଏ କାମକୁ ନେଇକି ତ ସିରିୟସ ଥାନ୍ତି। ଯେତେବେଳେ ମୁଁ ଟିକେ ସିନ୍ ମଝିରେ ଟିକେ ହସି ଦେଇକି କଣ କରିଦିଏ, ସେଇ ଟାଇମରେ ସେ ବହୁତ ସିରିୟସ ହେଇଯାଆନ୍ତି। ନହେଲେ ବାକି ଟାଇମରେ ବହୁତ ଭଲରେ ବୁଝେଇ।
ତାହେଲେ ଏଭଳିଆ ସୁନ୍ଦରିଆ ସ୍ୱାମୀଙ୍କ ପାଇଁ ଗୋଟେ ଗୀତ ହେଇଯାଉ, ତୁମେ ହିଁ ସ୍ୱର୍ଗ ମୋର।
ବାବରେ, ମୁଁ ତ ଯୋଉ ସିଏ ବଢିଆ ଗୀତ ଗାଆନ୍ତି।
ତମେ ଏଇଟା ଗାଇବ ନା ଆଉ, ତାହେଲେ ଭଲ ଲାଗିବ।
ମୋର ଯୋଉ ଭଏସ, ଲୋକ ବନ୍ଦ କରିଦେବେ ଏଇଠୁ ଇଣ୍ଟରଭ୍ୟୁ।
ହଁ, ଚଳିବ, ଚଳିବ, ମୁଁ ଦର୍ଶକ ମାନଙ୍କୁ ମୁଁ ପୁରା ବାନ୍ଧି ରଖି ମୋ କଥା, ତମେ ଗାଅ ତମର ସୁନ୍ଦରିଆ ସ୍ୱାମୀଙ୍କ ପାଇଁ।
ମୋର ଗୀତ ହବନି।
ହେଇଯାଉ।
ଯୋଉଟା ଏଇ ନୂଆଟା।
ଅନାନି ତମେ ମତେ।
ଏଇ ଗୀତଟା ହିଁ ଭଲ ଲାଗିବ।
ଏଇ ଗୀତର ରିପ୍ରାଇଜ ଟା ଯୋଉଟା ମୋର ଆସିଥିଲା ନୂଆଟା।
ମୁଁ ତାର ଲିରିକ୍ସ ମନେ ନାହିଁ।
ତାହେଲେ ଏଇ ଗୀତଟା ଭଲ ଲାଗିବ।
ପାଇବା ବୋଧେ
ଗାଇଦିଅ। ଭାଗ୍ୟରେ।
ଏ ଅଛି।
ହଁ, ସରି, ତମେ ଗାଅ, ହଁ।
ବିଧାତା ଦେଲା ମିଶେଇ ତୁମ ସାଙ୍ଗରେ, ମୋ ହାତର ଭାଗ୍ୟ ରେଖା ତମ ହାତେ ହେଲା ଲେଖା, ମୋ ହାତର ଭାଗ୍ୟ ରେଖା ତୁମ ହାତେ ହେଲା ଲେଖା, ହେଲ ନିଜର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତ ଶଙ୍ଖା ଟିକେ ଦେଖେଇ ଦିଅ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ସପୋର୍ଟିଭ ହଜବେଣ୍ଡ ଦେଖୁଛ।
ବହୁତ ବଢିଆ ଗୀତ।
ଧାରିବାକୁ ଦଉନାହାନ୍ତି। ମୁଁ ଗାଇପାରେନି, ସେ ବି ଗାଇଦେଲେ।
ମାନେ କିଛି ପୁଣ୍ୟ କରିଥିଲେ ବୋଲି ମାନେ ଏ ଜନ୍ମରେ ଗୋଟେ ଭଲ ସ୍ତ୍ରୀଟେ ପାଇଲ ନା କଣ?
ଆକ୍ଚୁଆଲି ସେଟା ଆମେ ମାନେ ଏଇ ଜିନିଷଟି ଆମେ ପରସ୍ପରକୁ ସବୁବେଳେ କହୁ, ଆମେ ଦି ଜଣ ଯାକ ପରସ୍ପର ପାଇଁ ଲକି।
ରିସେଣ୍ଟଲି ପ୍ରେମ ଦିବସ ଗଲା, ସବୁ ତାରିଖ ଗଲା, ଗୋଆରେ ସେଲିବ୍ରେଟ କଲେ, କେମିତି କଣ?
ଆକ୍ଚୁଆଲି ଆମ ଦି ଜଣଙ୍କର ଗୋଟେ ମାନେ ଇଏ ଥିଲା କି ବାହାଘର ପୂର୍ବରୁ ବି ତାଙ୍କର ଭାଲେଣ୍ଟାଇନ୍ସ ଡେ କୁ ନେଇକି ଏତେ ସେ ନଥାଏ କି ମୁଁ ରୋଜ ଡେ ରେ ରୋଜ ଦେବି, ପ୍ରପୋଜ ଡେ ରେ ପ୍ରପୋଜ କରିବି କି ଚକୋଲେଟ ଡେ ରେ ଚକୋଲେଟ ଦେବି। ତ ଏଇଟା ସବୁ ମୁଁ କରେ, ଅପୋଜିଟ ହୁଏ। ଯେତେବେଳେ ବାହାଘର ହେଇଥିଲା, ମୁଁ ତାଙ୍କ ପାଇଁ ରୋଜ ପଠାଏ, ଯଦି ଦେଖା ହୁଏ ମୁଁ ତାଙ୍କୁ ଦେଖା କରିକି ରୋଜ ଦିଏ। ତ ବହୁତ ହଁ, ଦେଇଛି।
ଚକୋଲେଟ ଦେଇନ?
ତ ବହୁତ ତିନି ଚାରି ଯେତେବେଳେ ରିଲେସନସିପ ର 3 ବର୍ଷ ଯାଏଁ ଏସବୁ ମୁଁ କଲି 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 ତାପରେ
ମୁଁ ଆକ୍ଚୁଆଲି ତା ପୂର୍ବରୁ ହିଁ ମୁଁ ଏତେ ସାରା ଚକୋଲେଟ ଦେଇ ଦେଇଛି ଆଉ ଯେ ମୁଁ
ହଁ, ଷ୍ଟାର୍ଟିଂ ଫେଜରେ ସେ
ସେଥିପାଇଁ ଦାନ୍ତ ଉପରେ ପୋକ ଟିକେ ଟିକେ ଖାଇଛି ବୋଧେ।
ଷ୍ଟାର୍ଟିଂ ଫେଜରେ ସେ ବହୁତ ଚକୋଲେଟ ଦଉଥିଲେ। ଦେନ୍ ମୁଁ ଗୋଟେ ଟାଇମରେ ମନା କଲି କି ନାଇଁ, ମୁଁ ହିଁ ମନା କଲି କି ମାନେ ସେ ଏତେ ଏତେ ଲିଟରାଲି କିଣିକି ଆଣୁଥିଲେ, ମାନେ ଥରକରେ 10ଟା 15ଟା, that two କ୍ୟାଡବରିର ପୁରା ବଡ ବଡ ଇଏ ଗୁଡା। ତ ଯେତେବେଳେ ମୁଁ ହିଁ ମନା କଲି କି ପ୍ଲିଜ ଏତେ ସବୁ ଜିନିଷ ଆଣନା, ୱେଷ୍ଟ ହିଁ ହଉଛି। ଦେନ୍ ଗୋଟେ ଟାଇମ ପରେ ମୁଁ କହିଲି କି ସମସ୍ତେ ଭାଲେଣ୍ଟାଇନ ଡେ ରେ ମାନେ ଗର୍ଲଫ୍ରେଣ୍ଡ ମାନେ ରୋଜ ଦେଖେଇକି ଫଟୋ ଛାଡୁଛନ୍ତି କି ମୋ ବୟଫ୍ରେଣ୍ଡ ଦେଇଛି ବୋଲି, ତମେ ମତେ ଦଉନ, ମୁଁ ହିଁ ତମକୁ ଦଉଛି। ତ ଗୋଟେ ବାହାଘରର ପ୍ରିଭିୟସ ଭାଲେଣ୍ଟାଇନ ଡେ ରେ ହିଁ ସେ ମତେ ସରପ୍ରାଇଜ କରିଥିଲେ। ମୁଁ ଆସିଥିଲି ସୁଟିଂ ସେଟ୍ ରୁ ଆଣ୍ଡ ଦେଖିଲାକୁ ଇଏ ଘରେ ଥିଲେ ଆଣ୍ଡ ମୋ ରୁମ କୁ ପୁରା ସଜାସଜି କରି ବଢିଆ ସେ ସରପ୍ରାଇଜ ଦେଇଥିଲେ। ସେଇ ରୋଜ, ସେଇ କାର୍ଡ ସବୁ ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ବାକି ଆଫ୍ଟର ମ୍ୟାରେଜ ଯେହେତୁ ଆମେ ଗୋଆ ପଳେଇଥିଲୁ ହନିମୁନ ଟ୍ରିପ ରେ, ତ ଆମ ପ୍ଲାନ୍ ଏଇଆ ଥିଲା କି ରୋଜ ଡେ, ପ୍ରପୋଜ ଡେ ଏସବୁ ତ ସବୁ ବର୍ଷ ଆସିବ, କିନ୍ତୁ ଏଇଥର ଆମେ ଫୋନ, ରୋଜ, ସେ ଟେଡି ସବୁକୁ ଭୁଲିକି ବାସ୍ ମୋମେଣ୍ଟ କୁ ଏନ୍ଜୟ କରିବା ଆଣ୍ଡ ସେଇ ପ୍ଲେସ କୁ ଏନ୍ଜୟ କରିବା। ସୋ ଭାଲେଣ୍ଟାଇନ ଡେ ଏଥର ବହୁତ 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 ବଢିଆ ସେ ଏନ୍ଜୟ କରୁଛୁ।